ସହରରେ ବ୍ୟାପକ କ୍ଷୟକ୍ଷତି କରିଛି ବାତ୍ୟା ଫୋନି ଏବଂ କୂଳ ଲଙ୍ଘିଛି ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ରେ ଏବଂ ଚନ୍ଦ୍ରଭାଗାରେ ଭୀଷଣ ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି ଏବଂ ପୁରୀରୁ ଯଦି କହିବା ଦିଗ ବଦଳାଇ ବର୍ତ୍ତମାନ ଧୀରେ ଧୀରେ ଗତି କରୁଛି ଭୁବନେଶ୍ୱର ଏବଂ କଟକ ଦେଇ ବର୍ତ୍ତମାନ ୱେଷ୍ଟବେଙ୍ଗଲ ଯଦି କହିବା ଅଭିମୁଖେ ଗତି କରୁଛି ବାତ୍ୟା ଫୋନି ଏବଂ ତାପରେ ବାଂଲାଦେଶ ରହିଛି, ବାଂଲାଦେଶ ଆଡ଼କୁ ମୁହାଁଇବ ବାତ୍ୟା ଫୋନି। ତ ଧୀରେ ଧୀରେ କାୟା ବିସ୍ତାର କରି କରି ଚାଲିଛି। ଯେଉଁ ଯେଉଁ ଅଞ୍ଚଳ ଦେଇ ବାତ୍ୟା ଗତି କରୁଛି ସେଇ ସେଇ ଅଞ୍ଚଳ ଦେଇ ବର୍ତ୍ତମାନ ବାତ୍ୟା ଫୋନି ତାର କାୟା ବିସ୍ତାର କରି ଚାଲିଛି। ବର୍ତ୍ତମାନ ଭୁବନେଶ୍ୱରରେ ମଧ୍ୟ ଆପଣମାନଙ୍କୁ ଚିତ୍ର ଦେଖୁଥିଲୁ, ଯେଉଁଭଳି ଭାବରେ ଭୁବନେଶ୍ୱରରେ ମଧ୍ୟ ତାଣ୍ଡବ ଲୀଳା ଲଚାଇଛି ବାତ୍ୟା ଫୋନି ଏବଂ ଗଛପତ୍ର ଯଦି କହିବା ପୁରୀ କୋଣାର୍କରେ ମେରାଇନରେ ଗଛପତ୍ର ଉପୁଡ଼ି ଯାଇଛି ଏବଂ ଧୀରେ ଧୀରେ ବ୍ୟାପିବାରେ ଲାଗିଛି ବାତ୍ୟା ଫୋନିର ପ୍ରଭାବ ପୁରା ରାଜ୍ୟରେ ଯଦି କହିବା। ଏବଂ ଲଗାତାର ଯେଉଁଭଳି ଭାବରେ 175ରୁ 200 କିଲୋମିଟର ବେଗରେ ପବନ ମଧ୍ୟ ବୋହିଛି ଏବଂ ବର୍ତ୍ତମାନ ଧୀରେ ଧୀରେ ଭୁବନେଶ୍ୱର ଦେଇ, ଖୋର୍ଦ୍ଧା ଦେଇ, କଟକ ଦେଇ ବର୍ତ୍ତମାନ ପୁରୀରୁ ବାହାରି ବାତ୍ୟା ଫୋନି ବର୍ତ୍ତମାନ ବାଂଲାଦେଶ ଆଡ଼କୁ ମୁହାଁଉଛି ୱେଷ୍ଟବେଙ୍ଗଲ ଅଭିମୁଖେ ଏବଂ ୱେଷ୍ଟବେଙ୍ଗଲରୁ ବାଂଲାଦେଶ ଅଭିମୁଖେ ଯିବ ବାତ୍ୟା ଫୋନି। ତ ତାରି ଭିତରେ ଯଦି କହିବା ଲଗାତାର କ୍ଷୟକ୍ଷତି ମଧ୍ୟ ଚାଲିଛି, ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି ଏବଂ ବିଭିନ୍ନ ସ୍ଥାନର ଚିତ୍ର ଆପଣମାନଙ୍କୁ ଆମେ ଦେଖେଇଛୁ ଯେତେବେଳେ ଲ୍ୟାଣ୍ଡଫଲ୍ କରିଛି ଘୂର୍ଣ୍ଣିଝଡ଼ ଫୋନି ଏବଂ ଲ୍ୟାଣ୍ଡଫଲ୍ କରିବାର ପରେ ଯେଉଁ କାୟା ବିସ୍ତାର କରିଛି, ଯାହା ପ୍ରକ୍ରିୟା ଥିଲା, ଯାହା ପୂର୍ବରୁ ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ ମଧ୍ୟ ଯାହା ସୂଚନା ମିଳିଥିଲା, ଯେଉଁଭଳି ଭାବରେ 4-5 ଘଣ୍ଟା କାୟା ବିସ୍ତାର କରିବ ଏବଂ ପ୍ରଭାବ ପକାଇ ଚାଲିବ, ସେହି ସବୁ ଜିଲ୍ଲାଗୁଡ଼ିକରେ ଧୀରେ ଧୀରେ ପ୍ରଭାବ ଦେଖିବାକୁ ମିଳିଛି। ପ୍ରଥମେ ପୁରୀ ଏବଂ ତାପରେ ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲା ଅଭିମୁଖେ ବର୍ତ୍ତମାନ ଚାଲିଛି ଏବଂ ତାପରେ ଯଦି କହିବା ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ 11ଟି ଜିଲ୍ଲା କହିବା ଯଦି ବ୍ୟାପକ କ୍ଷୟକ୍ଷତି ହେଉଛି ଏବଂ ଲଗାତାର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି ଗତ 2 ଦିନ ହେବ। ଆଉ ଯଦି ଆମେ ଭୁବନେଶ୍ୱର ଚିତ୍ର ମଧ୍ୟ କହିବା, ଭୁବନେଶ୍ୱର ବି ସମାନ ଚିତ୍ର। ପବନ ବହୁତ ମାତ୍ରାରେ ହେଉଛି, ଯଦିଓ ବର୍ଷା କମ ହୋଇଛି କିନ୍ତୁ ପବନର ବେଗ ବହୁତ ଅଧିକା ରହିଛି ଏହି ସମୟରେ। ତେବେ ଯେଉଁ ଘୂର୍ଣ୍ଣିଝଡ଼ ଲ୍ୟାଣ୍ଡଫଲ୍ କରିବା ପରେ ପୁରୀ ଜିଲ୍ଲା ସାକ୍ଷୀ ଗୋପାଳରେ ଜଣଙ୍କର ମୃତ୍ୟୁ ହୋଇଛି। ସେଭଳି ହିରଣ୍ୟପଡ଼ା କଥା କହିବା ଯଦି, ହିରଣ୍ୟପଡ଼ାର ମନୋରଞ୍ଜନ ବରାଳଙ୍କର ମୃତ୍ୟୁ ହୋଇଛି ଫୋନି ପ୍ରଭାବରେ ଏବଂ ବ୍ୟାପକ କ୍ଷତି ହୋଇଛି ପୁରୀ ଜିଲ୍ଲାରେ। ତା ସହିତ ଫୋନିର ଲ୍ୟାଣ୍ଡଫଲ୍ ପରେ ବିଭିନ୍ନ ସ୍ଥାନରୁ କ୍ଷୟକ୍ଷତି ହୋଇଥିବା ସୂଚନା ଆସିଛି। ଭିଡିଓ ମଧ୍ୟ ଆମ ପାଖକୁ ଆସୁଛି ବାତ୍ୟା ଜନିତ କ୍ଷୟକ୍ଷତିର, ଆମେ ଆପଣଙ୍କୁ ସେ ଭିଡିଓ ସବୁ ମଧ୍ୟ ଦେଖାଉଛୁ। ଆପଣ ପଠାଇଥିବା ଭିଡିଓ ମଧ୍ୟ ଆମେ ଆପଣଙ୍କୁ ସେୟାର କରୁଛୁ କିଭଳି ଭାବରେ ଗଛ ଉପୁଡ଼ି ପଡ଼ିଛି ରାସ୍ତା ମଝିରେ, ଯେଉଁ ଆଜବେଷ୍ଟସ୍ ଭାଙ୍ଗି ଯାଇଛି ଏବଂ ଅନେକ ସ୍ଥାନରେ ବିଦ୍ୟୁତ ସରବରାହ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଏଭଳି ଭାବରେ କାୟା ବିସ୍ତାର କରିବାରେ ଲାଗିଛି ଫୋନି ଏବଂ ତାର ପ୍ରଭାବ ଆଜି ଦିନ ତମାମ ଯଦି କହିବା ଓଡ଼ିଶାରେ ଦେଖିବାକୁ ମିଳିବ ଏବଂ ସାରା ରାଜ୍ୟରେ ଦେଖିବାକୁ ମିଳିବ ଏବଂ ଧୀରେ ଧୀରେ ଫୋନି ୱେଷ୍ଟବେଙ୍ଗଲ ଆଡ଼କୁ ମୁହାଁଇ ବାଂଲାଦେଶ ଅଭିମୁଖେ ଗତି କରିବ। ବାତ୍ୟା ଫୋନିର ଯାହା ପୂର୍ବରୁ ଦିଗ ଥିଲା ସେହି ଅନୁସାରେ ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। 170ରୁ 200 କିଲୋମିଟର ବେଗରେ ପବନ ବାତ୍ୟା ଫୋନିର ଏବଂ ତାର ପ୍ରଭାବ ହିସାବରେ ଯଦି କହିବା ବର୍ତ୍ତମାନ ସୁଦ୍ଧା ଜଣକର ମୃତ୍ୟୁ ହୋଇଥିବା ସୂଚନା ଆସିଛି ସାକ୍ଷୀ ଗୋପାଳର ହିରଣ୍ୟପଡ଼ାରେ ଏବଂ ଗଛ ତଳେ ପଡ଼ି ଜଣକର ମୃତ୍ୟୁ ହୋଇଥିବା ସୂଚନା ଆସିଛି। ତେବେ ସକାଳ 10ଟାରେ ଯଦି କହିବା ସ୍ଥଳଭାଗ ଅତିକ୍ରମ କରିଥିଲା ବାତ୍ୟାର ଆଖି ଏବଂ ପୁରୀ ନିକଟରେ ଲ୍ୟାଣ୍ଡଫଲ୍ କରିଥିଲା। ପୁରୀରେ 175 କିଲୋମିଟରରୁ ଅଧିକ ବେଗରେ ପବନ ବୋହିଛି ଏବଂ ପୁରୀ ସହରରେ ବ୍ୟାପକ କ୍ଷୟକ୍ଷତି ହେବା ସହିତ ଗଛଗୁଡ଼ିକ ଭାଙ୍ଗି ଯାଇଛି। ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭରେ କୂଳ ଲଙ୍ଘିଛି ସମୁଦ୍ର। ତେବେ ଏସ୍ଆରସିଙ୍କ ଅଫିସରେ ବାତ୍ୟା ସ୍ଥିତିର ସମୀକ୍ଷା ବି କରିଛନ୍ତି ବରିଷ୍ଠ ଅଧିକାରୀମାନେ। ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ସଚିବ, ମୁଖ୍ୟ ଶାସନ ସଚିବ ସମସ୍ତେ ସମୀକ୍ଷା କରିଛନ୍ତି ଏସ୍ଆରସିଙ୍କ ଅଫିସରେ ବାତ୍ୟା ସ୍ଥିତିର ଏବଂ ବାତ୍ୟା ସ୍ଥିତି ପରିଚାଳନା ନେଇ ଆଲୋଚନା ମଧ୍ୟ ହୋଇଛି।
ଯେଉଁ ଚାରିଟି ଜିଲ୍ଲା କଥା କହିବା ଯଦି, ଚାରିଟି ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ଘଟାଇବାର ଯାହା ଆଶଙ୍କା ଥିଲା, କେନ୍ଦ୍ରାପଡ଼ା, ପୁରୀ, ଜଗତସିଂହପୁର, ଖୋର୍ଦ୍ଧା। ଏବଂ ସେ ଅନୁସାରେ ଯଦି କହିବା, ପୁରୀରେ ବ୍ୟାପକ କ୍ଷୟକ୍ଷତି ଘଟାଇବା ପରେ ଫୋନି ବର୍ତ୍ତମାନ ଖୋର୍ଦ୍ଧା ଅତିକ୍ରମ କରି ଜଗତସିଂହପୁର, କେନ୍ଦ୍ରାପଡ଼ା ଆଡ଼କୁ ମୁହାଁଉଛି। ଏବଂ ଯଦି 11ଟି ଜିଲ୍ଲା କଥା କହିବା ମଧ୍ୟ, 11ଟି ଜିଲ୍ଲାରେ ଯେଉଁଭଳି ଭାବରେ ଆଲର୍ଟ ଜାରି କରାଯାଇଛି, ଭୟଙ୍କର ପବନ ସହିତ ବର୍ଷା ହେବାର ସମ୍ଭାବନା ଯାହା ଥିଲା, ସେ ଅନୁସାରେ ଯଦି କହିବା, ପାଣିପାଗ ବିଭାଗର ଆକଳନ ଅନୁସାରେ ବର୍ତ୍ତମାନ ପବନର ବେଗ ମଧ୍ୟ ବଢି ବଢି ଚାଲିଛି ବିଭିନ୍ନ ସ୍ଥାନରେ ଏବଂ ତା ସହିତ ଲଗାତାର ବର୍ଷା ବି ଜାରି ରହିଛି। ତେବେ ମେରାଇନ୍ ଡ୍ରାଇଭ୍ରେ ଯଦି କହିବା, ପୁରୀ କୋଣାର୍କ ପାଖରେ କୂଳ ଲଙ୍ଘିଛି ସମୁଦ୍ର ଏବଂ 175 କିଲୋମିଟରରୁ ଅଧିକ ବେଗରେ ପୁରୀରେ ପବନ ବୋହିଥିଲା, ଯେଉଁ ସମୟରେ ଫୋନି ଅତିକ୍ରମ କରିଥିଲା ସ୍ଥଳଭାଗ। ବର୍ତ୍ତମାନ ଯଦି କହିବା, ଲଗାତାର ଚିତ୍ର ଆମେ ଦେଖେଇ ଚାଲିଛୁ, ଟିଡବିଟ୍ ଅପଡେଟ୍ ଦେଖାଉଛୁ, ଆପଣ ଯେଉଁ ଭିଡିଓ ମଧ୍ୟ ପଠାଉଛନ୍ତି ତାକୁ ମଧ୍ୟ ଆପଣଙ୍କ ସହିତ ସେୟାର କରୁଛୁ, ଯେଉଁ ସବୁ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଏବଂ ଯଦି କହିବା, ଅତି ମାତ୍ରାରେ ଯେଉଁଭଳି ଭାବରେ ଆଶଙ୍କା କରାଯାଉଥିଲା, ଗଛ ଉପୁଡ଼ି ପଡ଼ିଛି ବିଭିନ୍ନ ସ୍ଥାନରେ, ଖୁଣ୍ଟ ଉପୁଡ଼ି ପଡ଼ିଛି, ବିଦ୍ୟୁତ ଖୁଣ୍ଟ, ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହୋଇଯାଇଛି ଅନେକ ସ୍ଥାନରେ। ବିଭିନ୍ନ ସ୍ଥାନରେ ବିଦ୍ୟୁତ ସରବରାହ ବନ୍ଦ ଥିବାରୁ ଲୋକେ ମଧ୍ୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ ଯାହା ଆଶଙ୍କା କରାଯାଉଥିଲା, ସେଇଭଳି ଅନୁପାତରେ ହିଁ ଫୋନି ବ୍ୟାପକ କ୍ଷୟକ୍ଷତି କରିଛି। ତେବେ ବାତ୍ୟା ଫୋନି ସ୍ଥଳଭାଗ ଛୁଇଁବା ବେଳକୁ ପବନ ଓ ବର୍ଷାର ପରିମାଣ ଆହୁରି ବଢିଯିବ ବୋଲି ଯାହା ଆଶଙ୍କା ଥିଲା ଏବଂ ସେହି ମାତ୍ରାରେ ଯଦି କହିବା, ପବନର ବେଗ ବଢିଛି ଏବଂ ବର୍ଷା ମଧ୍ୟ ବଢିଛି। ବିଭିନ୍ନ ସ୍ଥାନରେ ଯଦି କହିବା, ବିଭିନ୍ନ ସ୍ଥାନରେ ଲଗାତାର ବଢି ବଢି ଚାଲିଛି ପବନର ବେଗ ଏବଂ ଯେଉଁ ଯେଉଁ ରାସ୍ତା ଦେଇ ଅତିକ୍ରମ କରିବ, ଯେଉଁ ଯେଉଁ ଦିଗ ଦେଇ ଫୋନି ଅତିକ୍ରମ କରିବ, ସେହି ସବୁ ସ୍ଥାନରେ ବର୍ଷା ସହିତ ପବନର ବେଗ ବଢି ବଢି ଚାଲିଛି। ପୁରୀ, ବର୍ତ୍ତମାନ ପୁରୀ ପରେ ଭୁବନେଶ୍ୱର, କଟକ, ଖୋର୍ଦ୍ଧା, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଦେଇ ଯେଉଁ ଗତି ଦେଇ ଗତି କରିବ ପୁରୀରୁ ଆରମ୍ଭ ହୋଇଥିବା ବାତ୍ୟା ଫୋନି, ତାହା ବାଂଲାଦେଶ ଅଭିମୁଖେ ଗତି କରିବ। କିନ୍ତୁ ଯିବା ସମୟରେ ନିଜର ପ୍ରଭାବ, ନିଜର କାୟା ବିସ୍ତାର କରିଦେଇ ଯାଉଛି ଫୋନି। ତୁହାକୁ ତୁହା ବର୍ଷା ଚାଲିଛି ରାଜଧାନୀରେ ଯଦି କହିବା ଏବଂ ଜାତୀୟ ରାଜପଥ ପୁରା ସୁନସାନ ହୋଇଯାଇଛି। ଘରୁ ପଦାକୁ ଲୋକମାନେ ବାହାରିବାକୁ ଡରୁଛନ୍ତି ବର୍ତ୍ତମାନ। ଏବଂ ଯଦି କେବଳ ରାଜଧାନୀ ନୁହେଁ, ବର୍ତ୍ତମାନ ଯେହେତୁ ଫୋନି ରାଜଧାନୀ ମୁହାଁ ହୋଇ ଧୀରେ ଧୀରେ ଜଗତସିଂହପୁର ଜିଲ୍ଲା, କେନ୍ଦ୍ରାପଡ଼ା ଏବଂ ଯଦି କହିବା ସେପଟେ ବାଲେଶ୍ୱର ଦେଇ, ମୟୂରଭଞ୍ଜ ଦେଇ ଗତି କରିବ ଉତ୍ତର ଯେଉଁଭଳି ଭାବରେ ପଶ୍ଚିମବଙ୍ଗକୁ ଏବଂ ତାପରେ ପଶ୍ଚିମବଙ୍ଗରୁ ବାଂଲାଦେଶ ମୁହାଁ ହେବ। 4 ତାରିଖ ଯାହା ସୂଚନା ଅଛି, 4 ତାରିଖ ସୁଦ୍ଧା ପଶ୍ଚିମବଙ୍ଗ ଦେଇ ବାଂଲାଦେଶରେ ପହଞ୍ଚିବ ଫୋନି। ଏବଂ ତାର ପ୍ରଭାବରେ ଯଦି କହିବା, ବାତ୍ୟାର ଫୋନି ରାଜ୍ୟରେ ଯେତିକି ପଡ଼ିବ, ରାଜ୍ୟରେ ଯେତିକି ମାତ୍ରାରେ ବର୍ତ୍ତମାନ ଭୟାବହତା ଦେଖିବାକୁ ମିଳୁଛି, ତା ସହିତ ଝାଡ଼ଖଣ୍ଡ କଥା କହିବା, ବିହାର କଥା କହିବା, ଆଖପାଖ ଅଞ୍ଚଳ କଥା କହିବା ଯଦି, ବିଭିନ୍ନ ସ୍ଥାନରେ ବର୍ଷାର ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ପବନ ସହିତ ବର୍ଷା ହୋଇପାରେ। ତେବେ ଲୋକଙ୍କୁ ଆତଙ୍କିତ ନ ହେବାକୁ ମଧ୍ୟ ପରାମର୍ଶ ଦିଆଯାଉଛି। ଆପଣମାନେ ଘରେ ଥାଆନ୍ତୁ, ଘରୁ ବାହାରନ୍ତୁନି ଏବଂ କାହାରି କଥାକୁ ମଧ୍ୟ ବିଶ୍ୱାସ କରନ୍ତୁନି। ତା ସହିତ ସୁରକ୍ଷିତ ଭାବରେ ଆପଣମାନେ ରୁହନ୍ତୁ, ତା ସହିତ ଅନ୍ୟମାନଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନରେ ରଖିବାକୁ ଚେଷ୍ଟା କରନ୍ତୁ। ଯେଉଁ ଯେଉଁ ଅଞ୍ଚଳ ଦେଇ ଗତି କରିସାରିଲାଣି, ସେମାନେ ତ ନିଶ୍ଚିତ ଭାବରେ ଫୋନିର ବ୍ୟାପକ ଭୟାବହତା ଦେଖି ସାରିବେନି, କିନ୍ତୁ ଯେଉଁ ଯେଉଁ ଜିଲ୍ଲାରେ ବର୍ତ୍ତମାନ ଜିଲ୍ଲା ଦେଇ ଗତି କରିବ ଆଗକୁ, ସେସବୁ ଜିଲ୍ଲାଗୁଡ଼ିକରେ ଯଦି କହିବା ଦର୍ଶକମାନଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଉଛି। ଯଦିଓ ସରକାରଙ୍କ ତରଫରୁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଛି ଏବଂ ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହୋଇଗଲେ ମଧ୍ୟ ଟିମ୍ ସବୁ ପହଞ୍ଚି ବିଦ୍ୟୁତ ସରବରାହ ଯୋଗାଯୋଗକୁ ସୁବନ୍ଦୋବସ୍ତ କରିବା ପାଇଁ ଚେଷ୍ଟା କରିବେ, ସ୍ୱାଭାବିକ କରିବା ପାଇଁ ଚେଷ୍ଟା କରିବେ। କିନ୍ତୁ ସେହି ସମୟରେ ଯେଉଁ ସମୟ ଦେଇ ଯେଉଁ ସମୟରେ ଫୋନି ଗତି କରିବ, ସେସବୁ ଜିଲ୍ଲାଗୁଡ଼ିକ, ସେସବୁ ଜିଲ୍ଲାରେ ସତର୍କ ରହିବା ପାଇଁ କୁହାଯାଇଛି। ଯଦି ବର୍ତ୍ତମାନର ସ୍ଥିତି କହିବା, ପୁରୀ ସମେତ ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ଲାଗି ରହିଛି। ପୁରୀ, ଜଗତସିଂହପୁର, ଭୁବନେଶ୍ୱର, ବ୍ରହ୍ମପୁର, କେନ୍ଦ୍ରାପଡ଼ା ଆଦି ଅନେକ ଜିଲ୍ଲାରେ ବର୍ଷା ଲାଗି ରହିଛି। ଦିନ ଯେତିକି ବଢୁଛି, ବର୍ଷାର ପରିମାଣ ବି ଧୀରେ ଧୀରେ ସେତିକି ବଢିବାରେ ଲାଗିଛି। ପବନର ବେଗ ବି ଧୀରେ ଧୀରେ ସେତିକି ବଢିବାରେ ଲାଗିଛି। ପ୍ରବଳ ବର୍ଷା ସହିତ ପବନର ବେଗ ବଢୁଥିବାରୁ ଗଛ ଗୁଡ଼ିକ ବିଭିନ୍ନ ସ୍ଥାନରେ ଉପୁଡ଼ି ଯାଉଛି ଏବଂ ବ୍ୟାପକ କ୍ଷୟକ୍ଷତି ହେବାର ଆଶଙ୍କା ବି ରହିଛି ବର୍ତ୍ତମାନ। ତେଣୁ ସକାଳୁ ହିଁ ବର୍ଷାର ପରିମାଣ ବଢିଥିବା ଦେଖିବାକୁ ମିଳିଛି। ତୁହାକୁ ତୁହା ବର୍ଷା ସହିତ ପବନ କାରଣରୁ, ପବନ ଯୋଗୁଁ ରାସ୍ତାଘାଟ ମଧ୍ୟ ସୁନସାନ ହୋଇଯାଇଛି।
ଫୋନିର ପ୍ରଭାବ, ଫୋନିର କାୟା ବିସ୍ତାର ଯେଉଁଭଳି ଭାବରେ କରିବାର ଥିଲା, ସେଇଭଳି ଭାବରେ ଫୋନି କାୟା ବିସ୍ତାର କରି ଧୀରେ ଧୀରେ ବଢ଼ିବାରେ ଲାଗିଛି। ପଶ୍ଚିମବଙ୍ଗ ମୁହାଁ ଏବଂ ପଶ୍ଚିମବଙ୍ଗରୁ ବାଂଲାଦେଶ ଅଭିମୁଖେ ଗତି କରିବ ଫୋନି। ତେବେ ଯଦି ତାଣ୍ଡବ କଥା କହିବା ଫୋନିର, ଚନ୍ଦ୍ରଭାଗାରେ ବାତ୍ୟାର ସାଂଘାତିକ ପ୍ରଭାବ ଦେଖିବାକୁ ମିଳିଛି। ଭାଙ୍ଗି ପଡ଼ିଲା ଡାଳ, ଉପୁଡ଼ିଲା ବଡ଼ ବଡ଼ ଗଛ ଏବଂ ଉଡ଼ି ଯାଇଛି ଘରର ଛାତ ଆଜବେଷ୍ଟସ୍। ସ୍ଥଳଭାଗ ଛୁଇଁବା ପରେ ତାଣ୍ଡବ ରଚିଗଲା ବାତ୍ୟା ଫୋନି। ଯଦି କହିବା ଆମେ ଚନ୍ଦ୍ରଭାଗା କଥା ଏବଂ ପୁରୀରେ ମଧ୍ୟ ସମାନ ସ୍ଥିତି। ସାମୁଦ୍ରିକ ବାତ୍ୟା ଫୋନିର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ହେଲା ସମୟରେ ବିଶେଷ ପ୍ରଭାବିତ ହୋଇଥିଲା ଯଦି ଚନ୍ଦ୍ରଭାଗା ଏବଂ ପୁରୀ କଥା କହିବା, କାରଣ ପୁରୀ ଆଖପାଖ ଅଞ୍ଚଳରେ ଯେହେତୁ ସ୍ଥଳଭାଗରେ ଛୁଇଁବାର ଥିଲା, ଲ୍ୟାଣ୍ଡଫଲ୍ କରିବାର ଥିଲା, ସେଠି ସେଇ ଅନୁସାରେ ବ୍ୟାପକ କ୍ଷୟକ୍ଷତି ହୋଇଛି, ବିଶେଷ କରି ପୁରୀରେ ଏବଂ ଚନ୍ଦ୍ରଭାଗାରେ। ସେହିପରି ଯଦି ଆମେ କହିବା ବାତ୍ୟାର କରାଳ ରୂପ, 1999 ମସିହା ପରେ ଫାଇଲିନ୍ ଆସିଛି, ହୁଡୁଡ ଆସିଛି, ତିତଲି ଆସିଛି, କିନ୍ତୁ ଫୋନି ସବୁଠାରୁ ସାଂଘାତିକ ହୋଇଛି 1999 ମହାବାତ୍ୟା ପରେ। ଯଦିଓ ମହାବାତ୍ୟା ଭଳି ଅନୁରୂପ ସ୍ଥିତି ନାହିଁ, କିନ୍ତୁ ସମାନ ଚିତ୍ର ମଧ୍ୟ ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ଗଛ ଗୁଡ଼ିକ ଉପୁଡ଼ି ଯାଇଛି ଏବଂ ପବନର ବେଗ ଅଧିକ ରହୁଥିବାରୁ ଲୋକମାନେ ବାହାରକୁ ଯିବା ଆସିବା କରିବା ମୁସ୍କିଲ ହୋଇପଡ଼ିଛି। ତେବେ ପବନ ସହିତ ପ୍ରବଳ ବର୍ଷା ଲଗାତାର ଲୋକଙ୍କୁ ମଧ୍ୟ ଅସ୍ତବ୍ୟସ୍ତ କରି ପକାଇଛି, କାରଣ ଗୋଟେ ପଟେ ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହୋଇଯାଇଛି ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିଥିବାରୁ। ଅନ୍ୟପଟେ ଯଦି କହିବା, ଯେହେତୁ ବିଦ୍ୟୁତ ସରବରାହ ବନ୍ଦ ହୋଇଯାଇଛି, ତେବେ ଅନେକ ସ୍ଥାନରେ ଟିଭି ମଧ୍ୟ ବନ୍ଦ ହୋଇଯାଇଥିବ। ତେବେ ଯେଉଁମାନଙ୍କ ଘରେ ଟିଭି ଅଛି ସେମାନେ ତ ଦର୍ଶକମାନେ ଦେଖୁଥିବେ, କିନ୍ତୁ ରେଡିଓରେ ମଧ୍ୟ ଅପଡେଟ୍ ହେବାକୁ ସମସ୍ତଙ୍କୁ ସୂଚନା ଦିଆଯାଇଥିଲା, କାରଣ ରାସ୍ତା ଉପରେ ଉପୁଡ଼ି ପଡ଼ିଛି ବଡ଼ ବଡ଼ ଗଛ ଏବଂ ବିଦ୍ୟୁତ ଖୁଣ୍ଟ। କାରଣ ଅଶାନ୍ତ ରହିଛି ସମୁଦ୍ର ବେଳାଭୂମି ବିଭିନ୍ନ ସ୍ଥାନରେ। ଯଦି ଜଗତସିଂହପୁର କଥା କହିବା, ପାରାଦୀପ କଥା କହିବା, ସେପଟେ କେନ୍ଦ୍ରାପଡ଼ା କଥା କହିବା, ଏପଟେ ପୁରୀ କଥା କହିବା, ଚନ୍ଦ୍ରଭାଗା କଥା କହିବା, ବିଭିନ୍ନ ସ୍ଥାନରେ ଅଶାନ୍ତ ହୋଇପଡ଼ିଛି ସମୁଦ୍ର। କାରଣ ବର୍ତ୍ତମାନ ଫୋନି ଅତିକ୍ରମ କରୁଛି ଓଡ଼ିଶାର ଯେଉଁ ଯେଉଁ ଜିଲ୍ଲା ଗୁଡ଼ିକ ଦେଇ, ଯେଉଁ ଯେଉଁ ଗତି ଦେଇ ଓଡ଼ିଶାରେ ଅତିକ୍ରମ କରିବାର ଥିଲା ବାତ୍ୟା ଫୋନି, ସେଇ ସେଇ ଅଞ୍ଚଳ ଦେଇ ବାତ୍ୟା ଫୋନି ବର୍ତ୍ତମାନ ଗତି କରୁଛି, ପଶ୍ଚିମବଙ୍ଗ ମୁହାଁ ହେଉଛି। ତେବେ ବାଲେଶ୍ୱର, ମୟୂରଭଞ୍ଜରେ ପହଞ୍ଚିବା ବେଳକୁ ଫୋନିର ପ୍ରଭାବ ହୁଏତ କମିଯିବ, କିନ୍ତୁ ଲଗାତାର ବର୍ଷା ଜାରି ରହିବ, ପବନ ଜାରି ରହିବ। ତେବେ ପଶ୍ଚିମବଙ୍ଗ ମୁହାଁ ହୋଇ 4 ତାରିଖରେ ବାଂଲାଦେଶ ଆଡ଼କୁ ମୁହାଁଇବାର ସୂଚନା ଥିଲା ପୂର୍ବରୁ। ଏବଂ ଯଦି କହିବା କେବଳ ଆମ ରାଜ୍ୟ ନୁହେଁ, ବିହାର, ଝାଡ଼ଖଣ୍ଡ କଥା କହିବା, ବିଭିନ୍ନ ସ୍ଥାନରେ ଆଲର୍ଟ ଜାରି କରାଯାଇଛି ବାତ୍ୟା ଫୋନି ପାଇଁ। ଯଦିଓ ଭୟଭୀତ ନ ହେବା ପାଇଁ ଲଗାତାର ସୂଚନା ଦିଆଯାଉଛି, ପରାମର୍ଶ ଦିଆଯାଉଛି, କିନ୍ତୁ ତଥାପି ବର୍ଷା ଏବଂ ପବନର ବେଗ ମଧ୍ୟ ରହିବ। ବର୍ଷାର ପରିମାଣ ମଧ୍ୟ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିବ ଅନେକ ମାତ୍ରାରେ। ସେଥିପାଇଁ ଲୋକମାନଙ୍କୁ ସଚେତନ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଏବଂ ଯେଭଳି ଭାବରେ ପ୍ରସ୍ତୁତି ଯଦି କହିବା, ଭାରତୀୟ ନୌସେନା ତରଫରୁ ମଧ୍ୟ ବାତ୍ୟା ଫୋନିର ମୁକାବିଲା ପାଇଁ ସବୁ କିଛି ପ୍ରସ୍ତୁତି କରାଯାଇଥିଲା। 7ଟି ଜାହାଜକୁ ମୁତୟନ କରାଯାଇଛି। 3ଟି ଜାହାଜ ସମ୍ଭାବ୍ୟ ବାତ୍ୟା ପ୍ରଭାବିତ ଅଞ୍ଚଳରେ ମୁତୟନ ହୋଇଛନ୍ତି। ଚେନ୍ନାଇ ତଟରେ ମଧ୍ୟ 4ଟି ଜାହାଜ ରହିଛି। ଭାଇଜାକର ଆଇଏନ୍ଏସ୍ ଡେଗାରେ 7ଟି ହେଲିକପ୍ଟର ମଧ୍ୟ ପ୍ରସ୍ତୁତ ଅଛନ୍ତି। ଫୋନିର ପ୍ରଭାବକୁ ଆଖି ଆଗରେ ରଖି ଭାରତୀୟ ନୌସେନା ତରଫରୁ ଏସବୁ ପ୍ରସ୍ତୁତି କରାଯାଇଛି। ହେଲିକପ୍ଟର ଗୁଡ଼ିକ ତତ୍କ୍ଷଣାତ୍ ଉଦ୍ଧାର କାମରେ ଯେଭଳି ଭାବରେ ଲାଗିଯିବେ, ଯୋଗ ଦେବେ, ସେଥିପାଇଁ ସତର୍କ କରାଯାଇଛି। ତା ସହିତ navy diver, medical team, relief ସାମଗ୍ରୀ ପ୍ରସ୍ତୁତ ହୋଇଥିବା ଭାରତୀୟ ନୌସେନା ତରଫରୁ କୁହାଯାଇଛି। ଗୋଟେ ପଟେ ଓଡ଼ିଶା ସରକାରଙ୍କ ପ୍ରଚେଷ୍ଟା, ଅଗ୍ନିଶମ, ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଟିମ୍ ସମସ୍ତେ ମୁତୟନ ଅଛନ୍ତି ସବୁ ସ୍ଥାନରେ। ଅନ୍ୟପଟେ ଭାରତୀୟ ନୌସେନାର ମଧ୍ୟ ପ୍ରଚେଷ୍ଟା।